ପାକିସ୍ତାନକୁ ତା'ର ପ୍ରାପ୍ୟ ଦେବା ପାଇଁ ଗାନ୍ଧିଜୀଙ୍କ ଅନଶନ। ଗାନ୍ଧିଜୀ ଦେଶ ବିଭାଜନ ଅଟକାଇ ପାରିନଥିଲେ, କିନ୍ତୁ ବିଭାଜିତ ହିନ୍ଦୁ ସଂଖ୍ୟାଗରିଷ୍ଠ ଭାରତବର୍ଷ ଏବଂ ମୁସଲମାନ ସଂଖ୍ୟାଗରିଷ୍ଠ ପାକିସ୍ତାନ ମଧ୍ୟରେ ଭାଇଚାରା, ସାମ୍ପ୍ରଦାୟିକ ସମ୍ପ୍ରୀତି ଅତୁଟ ରଖିବା ପାଇଁ ଦୃଢ଼ ମତପୋଷଣ କରୁଥିଲେ। ସେଥିପାଇଁ ଭାରତ ବିଭାଜନ ବେଳେ ଦୁଇ ପକ୍ଷ ସମ୍ପତ୍ତି ଭାଗବଣ୍ଟା ନେଇ ଯେଉଁ ରାଜିନାମା ସ୍ୱାକ୍ଷର କରିଥିଲେ, ସେହି ଚୁକ୍ତି ଅନୁସାରେ ପାକିସ୍ତାନର ପ୍ରାପ୍ୟ 55 କୋଟି ଟଙ୍କା ଦେବା ପାଇଁ ଗାନ୍ଧିଜୀ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପାକିସ୍ତାନର ପାଖତୁନି ଉପଜାତିର ଲୋକେ ପାକିସ୍ତାନ ସୈନ୍ୟବାହିନୀ କାଶ୍ମୀରର ଅର୍ଦ୍ଧେକ ଅଞ୍ଚଳ ମାଡ଼ି ବସିଥିବାରୁ ଏହାକୁ ଆଳ କରି ସର୍ଦ୍ଦାର ପଟେଲ ପାକିସ୍ତାନକୁ ତା'ର ପ୍ରାପ୍ୟ 55 କୋଟି ଟଙ୍କା ଦେବା ପାଇଁ ରାଜି ହେଲେ ନାହିଁ। ଦେଶକୁ ଦୁଇଖଣ୍ଡ କରି ଖଣ୍ଡିତ ଭାରତବର୍ଷର ଉପପ୍ରଧାନମନ୍ତ୍ରୀ ସ୍ୱରାଷ୍ଟ୍ରମନ୍ତ୍ରୀ ହେବାକୁ ବ୍ୟାକୁଳ, କିନ୍ତୁ ଦେଶ ବିଭାଜନ ପାଇଁ ଚୁକ୍ତିବଦ୍ଧ 55 କୋଟି ଅର୍ଥରାଶି ଦେବା ପାଇଁ କୁଣ୍ଠିତ। ଏହା ଗାନ୍ଧିଜୀଙ୍କର ସହ୍ୟ ହୋଇନଥିଲା। ଭାରତ ପାକିସ୍ତାନ ବନ୍ଧୁତା ବଦଳରେ ବୈରତା ଦୁଇ ଦେଶର ଶାସକମାନଙ୍କ ପାଇଁ ଆନନ୍ଦ ଏବଂ ଅହଙ୍କାରର ବ୍ୟାପାର ହୋଇପାରେ, କିନ୍ତୁ ଦୁଇ ଦେଶର ଦୁଇ ଧର୍ମ ସମ୍ପ୍ରଦାୟର ସାଧାରଣ ଲୋକଙ୍କ ପାଇଁ ଏହା ମର୍ମନ୍ତୁଦ ଘଟଣା ହେବ ବୋଲି ଅନୁଭବ କରି ଗାନ୍ଧିଜୀ ନୂଆଦିଲ୍ଲୀ ବିରଳା ଭବନ ମୁକ୍ତ ଉଦ୍ୟାନରେ ପାକିସ୍ତାନକୁ ତା'ର ପ୍ରାପ୍ୟ 55 କୋଟି ଦେବା ଦାବିରେ ଆମରଣ ଅନଶନ ଆରମ୍ଭ କରିଥିଲେ। ପରିଣତ ବୟସରେ ଦୁର୍ବଳ ସ୍ୱାସ୍ଥ୍ୟରେ ଗାନ୍ଧିଜୀଙ୍କ ଆମରଣ ଅନଶନ ଦେଶ ବିଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏପରିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଚାଳକମାନେ ଦୁର୍ଦ୍ଦଶାଗ୍ରସ୍ତ ପଶ୍ଚିମ ପାକିସ୍ତାନରୁ ହିନ୍ଦୁ ଶରଣାର୍ଥୀମାନଙ୍କୁ ନୂଆଦିଲ୍ଲୀ ଜନସଭାରେ ଗାନ୍ଧିଜୀଙ୍କ ପାକିସ୍ତାନ ପ୍ରୀତି ବିରୁଦ୍ଧରେ ଜ୍ୱାଳାମୟୀ ଭାଷଣ ଦେଇ ତାଙ୍କ ବିରୁଦ୍ଧରେ ଜନମତ ଉସ୍କାଇଥିଲେ। ସେମାନେ ମଧ୍ୟ ଗାନ୍ଧିଜୀଙ୍କ ଅନଶନ ପ୍ରତ୍ୟାହାର ପ୍ରସ୍ତାବରେ ସ୍ୱାକ୍ଷର କରିଥିଲେ। କେବଳ ହିନ୍ଦୁ ମହାସଭାର ନେତା ସାଭାରକର ଏବଂ ତାଙ୍କ ଅନୁଗତ ହିନ୍ଦୁ ସନ୍ତ୍ରାସବାଦୀ ଯୁବକମାନେ ନିଶ୍ଚିତ ଥିଲେ ଯେ ସର୍ଦ୍ଦାର ପଟେଲ କେବେ ହେଲେ ପାକିସ୍ତାନକୁ 55 କୋଟି ଟଙ୍କା ଦେବା ପାଇଁ ରାଜି ହେବେ ନାହିଁ। ଫଳରେ ଗାନ୍ଧିଜୀ ଅନଶନ ନ ଭାଙ୍ଗି ଶହୀଦ ହେବେ। କିନ୍ତୁ ଅନଶନରେ ଅଟଳ ଗାନ୍ଧିଜୀଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ଅବନତି ଖବର ପହଞ୍ଚିବା ମାତ୍ରେ କେନ୍ଦ୍ର କ୍ୟାବିନେଟର ଏକ ସ୍ୱତନ୍ତ୍ର ବୈଠକରେ ଭାରତ ସରକାର ପାକିସ୍ତାନକୁ ତା ପ୍ରାପ୍ୟ 55 କୋଟି ଟଙ୍କା ଦେବା ପାଇଁ ଏକ ପ୍ରସ୍ତାବ ଗ୍ରହଣ କଲେ। ସେହି ପ୍ରସ୍ତାବର କପି ନେଇ ପ୍ରଧାନମନ୍ତ୍ରୀ ନେହେରୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଗାନ୍ଧିଜୀଙ୍କୁ ସେହି ପ୍ରସ୍ତାବର ନକଲ ଦେବା ପରେ ସେ ଅନଶନ ଭଙ୍ଗ କରିଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରସ୍ତାବରେ ଏକମତ ନ ହୋଇ ସର୍ଦ୍ଦାର ପଟେଲ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ନିଜ ଇସ୍ତଫାପତ୍ର ଗାନ୍ଧିଜୀଙ୍କୁ ଅର୍ପଣ କରିଥିଲେ। ଲର୍ଡ ମାଉଣ୍ଟବ୍ୟାଟେନଙ୍କ ପରାମର୍ଶ ଅନୁସାରେ ଗାନ୍ଧିଜୀ ସର୍ଦ୍ଦାର ପଟେଲଙ୍କ ଇସ୍ତଫାପତ୍ର ଗ୍ରହଣ ନ କରି ତାଙ୍କୁ ପାକିସ୍ତାନ ବିରୋଧୀ ମନୋଭାବ ତ୍ୟାଗ କରିବାକୁ ବୁଝାଇଥିଲେ। ଯଦି ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବାକୁ ନ ଚାହାନ୍ତି, ତାହେଲେ ସେ କଂଗ୍ରେସକୁ ଜନସେବକ ସଂଗଠନ ଭାବରେ ନବଜନ୍ମ ଦେଇ ସର୍ଦ୍ଦାରଙ୍କୁ ତା'ର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଅର୍ପଣ କରିବା କଥା ମଧ୍ୟ ଭାବୁଥିଲେ। ଏଥିପାଇଁ 1948 ଜାନୁଆରୀ 30 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିରଳା ଭବନରେ ଗାନ୍ଧିଜୀ ସର୍ଦ୍ଦାର ପଟେଲଙ୍କ ସହ ବିଚାର ବିମର୍ଶ କରିଥିଲେ। ପ୍ରାର୍ଥନା ସଭା ସମୟ ଗଡ଼ିଯାଉଛି ବୋଲି ସର୍ଦ୍ଦାରଙ୍କ କନ୍ୟା ମଣିବେନ ଗାନ୍ଧିଜୀଙ୍କୁ ମନେ ପକାଇଦେଲା ପରେ ସର୍ଦ୍ଦାରଙ୍କ ସହ ଆଲୋଚନା ଅସମାପ୍ତ ରଖି ତରତର ହୋଇ ପ୍ରାର୍ଥନା ସଭାକୁ ଚାଲିଆସିଲେ। କିନ୍ତୁ ଆମରଣ ଅନଶନରୁ ବର୍ତ୍ତି ଯାଇଥିବା ହିନ୍ଦୁ ଭାରତ ବିରୋଧୀ ପାକିସ୍ତାନ ପ୍ରେମୀ ମୋହନଦାସଙ୍କୁ ହିନ୍ଦୁ ମହାସଭାର କର୍ଣ୍ଣଧାର ସାଭାରକରଙ୍କ ନିର୍ଦ୍ଦେଶରେ ହିନ୍ଦୁ ସନ୍ତ୍ରାସବାଦୀ ବ୍ରାହ୍ମଣ ଯୁବକ ନାଥୁରାମ ଗଡ଼ସେ ଗୁଳି କରି ସ୍ୱର୍ଗକୁ ପଠାଇଦେଲା। ଅପୂର୍ଣ୍ଣ ରହିଗଲା ଗାନ୍ଧିଜୀଙ୍କ ଭାରତ ପାକିସ୍ତାନ ମଧ୍ୟରେ ବୈରତା ବଦଳରେ ଭ୍ରାତୃତ୍ୱ ସ୍ଥାପନ କରିବାର ଅଭିଳାଷ। ଗାନ୍ଧୀ ହତ୍ୟା କିନ୍ତୁ ନେହେରୁ ପଟେଲଙ୍କ ମଧ୍ୟରେ ଥିବା ବୈରଭାବ ଦୂର କରି ଦେଶକୁ ସାମ୍ପ୍ରଦାୟିକ ବିଭେଦରୁ ରକ୍ଷା କରିବା ଲାଗି ଦୁହେଁ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ଲାଗି ଅନୁପ୍ରାଣିତ ହୋଇଥିଲେ। ଜୀବିତ ଥିବାବେଳେ ନେହେରୁଙ୍କ ନେତୃତ୍ୱ ମାନି ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ କାର୍ଯ୍ୟ କରିବା ଲାଗି ଗାନ୍ଧିଜୀ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫାପତ୍ର ଫେରାଇ ନେବା ଲାଗି ପଟେଲଙ୍କୁ ରାଜି କରିପାରିନଥିଲେ। କିନ୍ତୁ ସାମ୍ପ୍ରଦାୟିକତାବାଦୀ ଶକ୍ତିକୁ ଶକ୍ତ ହାତରେ ଦମନ କରିବା ପାଇଁ ଗାନ୍ଧୀ ହତ୍ୟା ପରେ ସର୍ଦ୍ଦାର ପଟେଲ ପ୍ରଧାନମନ୍ତ୍ରୀ ନେହେରୁଙ୍କ ହାତମୁଠା ଟାଣ କରିବା ଲାଗି ନିଜ ଇସ୍ତଫାପତ୍ର ପ୍ରତ୍ୟାହାର କରିନେଇ ଗାନ୍ଧୀ ହତ୍ୟା ଷଡ଼ଯନ୍ତ୍ରର ନାୟକ ବୀର ସାଭାରକରଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଦେବା ସହିତ ମୁହଁରେ ଗାନ୍ଧୀ ହତ୍ୟାର ନିନ୍ଦା କରି ଗାନ୍ଧୀ ହତ୍ୟାରେ ଖୁସି ହୋଇ ମିଷ୍ଟାନ୍ନ ବଣ୍ଟନ କରିଥିବା ପ୍ରମାଣ ପାଇଲା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ମଧ୍ୟ ନିଷିଦ୍ଧ ଘୋଷଣା କରିଥିଲେ।